କେତେବେଳେ ରଖିଦେଇଥିବି, ମୋର ଆଉ ମନେ ନାହିଁ।
ରଖିଦେଇ କହୁଛି।
ସମୟ ହେଇଛି 7:30 ଆଉ ଏଠି ଚାଲିଛି ସବୁ କଢ଼ାକଢ଼ି।
ସେତେବେଳେ।
ହଉ ଯା, ଦାନ୍ତ ଘଷିବୁ ଯା। ଦାନ୍ତ ଘଷି ଆସିଲେ କାମ ଅଛି ଦୁନିଆ ଦୁନିଆ।
ଠିକ ଅଛି, ଯାଉଛି, ମୋର ବି କାମ ଅଛି।
ଆଜି ହବ ସବୁ ଖାଲି ଖୋଲା ନା?
ଚାଲ, ଘରେ ପଶିକି ରହିଲେ ସୁବିଧା ବାହାର କରିବି।
ଏମିତି କଣ କରୁଛ? ଚେୟାରଟା ରଖିଦଉନ, ଏକାଥରେ ନେଇ ଆସିବ।
ସବୁ ସେ ଘରୁ ଆସିକି ଏ ଘରେ ଥୁଆ ହବ, ପୁଣି ଏ ଘରୁ ଯାଇକି ସେ ଘରେ ଥୁଆ ହବ ନା? ତିନି ଡବଲ କାମ। ହ୍ୟାଲୋ ସାଙ୍ଗମାନେ, ହାଇ, ଜୟ ଜଗନ୍ନାଥ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ବାଜିଛି ସକାଳ 7:30 ଆଉ 7:30 ବେଳକୁ ଆମର ଚାଲିଛି
ଏଇ ଯାଉନୁ, କାମ କର, ଗୋଟେ ଭିଡ଼ିଓ କରିବାକୁ।
ରୁମ୍ ଖାଲି ଖାଲି କରାହେବ, କାରଣ ଆଜି ଏ ଖଟ, ଏ କବୋର୍ଡ଼ ସବୁ ଉଠା ହେଇକି ଯାଇକି ଏ ଘରେ ଫିଟିଂ କରାହେବ, କାରଣ ଏ ଘରେ କାଲି କଲର୍ ହେଇଯାଇଛି। ଆଉ ସଫା କରିବା ଲୋକ ଜଣ କଣ ଏପର୍ଯ୍ୟନ୍ତ ଆସିନାହାନ୍ତି, କୁଆଡ଼େ ଯାଇଛନ୍ତି। ଆଉ ମୁଁ ବସେଇ ସେଠି କରେଇ ସିମେଇ କରିବା ପାଇଁକି, ଆଉ ସିମେଇ ସେଠି କରୁଛନ୍ତି ବୁହାବୁହି। ମୁଁ ବସେଇଛି କରେଇ ସିମେଇ କରିବା ପାଇଁ, ସିମେଇ କରୁଛନ୍ତି ବୁହାବୁହି। ମୋତେ କହିଲେ, ତୁ କର ସିମେଇ, ମୁଁ ସବୁ ଖାଲି ଖୋଲା କରିଦେବି। ତ
ଆଉ ତୁ ପାରିବୁନି ବୁହା ବୋହି କରି, ବୁହା ବୋହି କରିବା ପାରିବନି। ମତେ ବୁହା ବୋହି କରେ, ତୁ ସିମେଇ କର।
ହଁ, ତ ଯାଉଛି ଏବେ ସିମେଇ କରିବାରେ ଲାଗିଯିବା। ଆଉ ଖାଲି ଖୋଲା ତ ଚାଲିଛି ସବୁଆଡ଼େ, ସବୁଆଡ଼େ କାମଧନ୍ଦା ଏକା ସାଙ୍ଗେ ସାଙ୍ଗରେ ହେଇ ହେଇକି ସରିଯିବ। ଆଉ କ'ଣ କରିଦେଲେ? ମୁଁ ବେକାରିଆ ଶାଢ଼ୀ ପିନ୍ଧେ ନା।
ଇଏ ଖାଲି ହଇରାଣ କରୁଛି, ଚାଲ।
ଖାଲି ପଶିବ ତା ଭିତରେ, କିଛି କରିବନି, ବାହାର କରିବନି, କିଛି ପୁରେଇବନି ନା। ଖାଲି କହିବ ମୁଁ ସେ ଯୋଉ କବୋର୍ଡ଼ଟା ଭିତରେ ମୁଁ ପଶିକି ବସି ପଡ଼ିବି ଲୁଗାପଟା ଦେବ।
ଶାଢ଼ୀ ଆଉ ନେଇକି ଶାଢ଼ୀ ରଖିଛି, ପୁଣି ତା ଭିତରେ ଅଛି କଣ ନା ମୋର ଶାଢ଼ୀ।
ଶାଢ଼ୀ ନାହିଁ କାଇଁ? ମୋର ଶାଢ଼ୀ କାଇଁ? ଏତିକି ଗୋଟେ ମଣିଷର ଶାଢ଼ୀ ଦି ଥରରେ ଖାଲି କରିଦେଲେ କବୋର୍ଡ଼କୁ। କଣ ନା ମୋର ଶାଢ଼ୀ ଅଛି ଅଛି ଗଲା ଆହୁରି ଏତିକା ଶାଢ଼ୀ।
ଆହୁରି ହଜାର, ଆହୁରି କେତେ ଅଛି?
ଛାଡ଼ ଏ ମା, ତୁ ତ ସିମେଇ କଥା ଭୁଲି ଯାଇଛି। ସେ ରନ୍ଦା ମାରିବେ ଆଉ କଣ ତା ପୂର୍ବରୁ ଆସିକି ନାନୀ ଘରଦ୍ୱାର ସଫା କରିବେ? ତାହେଲେ ଶୋଇପଡ଼ା ଥରେ।
ମୁଁ ଶୋଇପାରିବିନି ଆଉ ଥରେ ତୋରି ଭୁଲ।
ନାଇଁ ତ ବାପାକୁ ପଚାରିବୁ ଆସିଲେ, ଏକ ମିସ୍ତ୍ରୀ ସାଙ୍ଗରେ ଆସି ରନ୍ଦା ମାରିବ ସେ ଘର ଦ୍ୱାର ସଫା ନ କରିକି। ସତ କଥା ନୁହଁ? ବିଶ୍ୱାସ ହେଇପାରୁନି ଯେ ସେ ମାନେ ଶାଢ଼ୀ ଦେଖିକି।
ଘରଟା ଅଛି, ମୁଁ ତ କଣ କରିବି?
ଏ ଆକୁ ପ୍ଲିଜ ନେଇଯା ଶାଢ଼ୀଟା ଟିକେ।
କାଲି ପରୀକ୍ଷା ତମର, ମୋରାଲ ସାଇନ୍ସ ତକ କମ ସେ କମ ରିଭିଜନ କରିଦିଅ।
ବ୍ୟାଗ ଦିଅ।
ଦଉନ।
ତମେ ବ୍ୟାଗ ଦିଅ, ଜଲ୍ଦି ଦେ।
ଦଉଛି।
ଭଲ।
ଫାଇନାଲି ରେଡ଼ି ହେଇଗଲା ସିମେଇ।
ଆହୁରି ତିନିଟା ଜାଗା ସଫା କରିବାକୁ ଅଛି।
ତୁ ରହ ମ, ଆଉ ତିନିଟା ଜାଗା ସଫା କରିବାକୁ ଅଛି। କବୋର୍ଡ଼ ତ ତିନିଟା ଜାଗା ଥାକ ଖାଲି ହେଇଗଲା।
ଥାକ ନା, ଆଉ ଗୋଟେ ଥାକ।
ଆଉ ଗୋଟେ ଥାକ ଯୋଉଟା ଖାଲି ଯୋଉ ଭେନିଟି ଗୁଡ଼ା ପଶିଛି ତ ସେଗୁଡ଼ା ଖାଲି କରିଦେବା ଆଉ ଉପରଟା।
ଭିତରେ ଗୋଟେ ଡୋର କି ନାହିଁ ସେ ସୁନା।
ତ ଉପରରୁ ତଳ ଯାଏଁ ହେଇଗଲା ଖାଲି। ଏପଟେ ବି ହେଇଗଲା ଖାଲି। ଆଉ ରହିଲା ଏଇଠି ଏତିକି ଭ୍ୟାନିଟି ହେରିକା।
ଆଉ ଲକର୍ଟା ଏତିକି ଖାଲି ହେଇଗଲେ ଶେଷ। ବଟମ ଗୋଟେ କୋଉଥିରେ ଛିଡ଼ି ପଡ଼ିଛି। ଖାଇବା ନା, ଆଉ କିଛି ନାହିଁ। ଏ କବର୍ଡ଼ଟା ପୁରା ଖାଲି ଖାଲି, ଖଟ ସେଟା ଖାଲି। ହଁ, ଗଡ଼େଇ ଖାଲି ସେପଟୁ ନେଇଯିବା। ହଉ।
ମତେ ସିମେଇ ପଡ଼ିବ।
ହଁ, ନେ। କେମିତି ହେଇଛି? ଉଠା, କେମିତି ହେଇଛି? ଓକେ, ଥଣ୍ଡା ହେଇଗଲାଣି ନା? ଖାଇବା ସବୁ ଯାଉ।
ନାଇଁ, ଖୁଆଇବି।
ଖାଇବା, ମୁଁ ଯାଉଛି ତାକୁ ଖୁଆଏ।
ଖଟ, ଡ୍ରେସିଂ ଟେବୁଲ୍ ଆଉ କବୋର୍ଡ଼ ସବୁ ଖାଲି ହେଇଗଲା। ଆଉ ତା ଭିତରେ ଇଏ ଆସିକି ଏପଟ ଯେଉଁ ରୁମ୍ଟାରେ କିଛି ଜିନିଷ ଥିଲା, ଅଳିଆ ମଳିଆ ସବୁ ହେଇଥିଲା, କଲର୍ ହେଲା ବେଳେ ସବୁ ସଫା କରିସାରିଲେଣି। ଏବେ ବି ବଢ଼େଇ ପଳେଇ ଆସିଲେଣି ଆଉ ଖାଲି ଖୋଲା ଆରମ୍ଭ ବି ହେଇଗଲାଣି। ଜଲ୍ଦି ଜଲ୍ଦି ଆଜି ଆରମ୍ଭ ହେଇଗଲା। କିନ୍ତୁ ଆଜି ଗୋଟେ ମୋ ପାଇଁ ଗୋଟେ ଇଏ ହେଲା, ମୁଁ ବସିବାକୁ କେଉଁଠି ଆଜି ଟିକେ ଜାଗା ନାହିଁ, ସବୁଆଡ଼େ ଯାକ ଫୁଲ୍ ଫୁଲ୍। ଭାବୁଛି ଆଜି କଷ୍ଟମଷ୍ଟେ ତଳକୁ ପଳେଇବି, ତଳ ରୁମ୍ରେ ଆଜି ଦିନଟି କାଟିଦେବା, ନହେଲେ ଉପରେ ହେଇପାରିବ ମୋତେ କାହିଁ ଲାଗୁନି।
ଇଆଡ଼କୁ ଧର, ଜାଗା ନହେଲେ।
ହଁ, ସେଇଆ ଚଲାବୁଲା କରିବାକୁ।
ହେଲା ଜଣା ପଡ଼ିବ।
ଓହୋ।
ଆଉ ଏତେ ସବୁ କାମଧନ୍ଦା ଭିତରେ ଆଉ କିଛି ବନେଇବାକୁ ହେଇପାରିଲାନି, ତ ସେଥିପାଇଁକି କିଶୁ ହାତରେ ମଗେଇଦେଲୁ ଦହିବରା ଆଳୁଦମ।
ଖାଉଛି ତ ଖାଲି ଦହିବରା। ଦହିବରା ଆଳୁଦମ।
ପୁରା ଟେଷ୍ଟି ଟେଷ୍ଟି ଦହିବରା ଆଳୁଦମ ଆମର ଏଇ ପାଖରେ ମିଳେ।
ନିଜେ ନିଜେ ପକେଇଦେବୁ।
ଅଲଗା ପ୍ରକାର ଗୋଟେ ଦହି ଲଙ୍କା ପକେଇକି ଚଟଣି କରି ତା ଦେହରେ ପକେଇକି ଦିଏ।
ବାଗେଇ।
ଆଉ କିନ୍ତୁ ସେ ଦୋକାନଟା ଆଜି ବନ୍ଦ ଥିଲା, ଆଉ କିଶୁ ଯାଇକି ଆଉ କେଉଁଠୁ ଗୋଟେ ନେଇକି ଆସିଲେ। ଆଉ ଯେଉଁଠୁ ନେଇକି ଆସିଲେ, ଝିଅକୁ ତା ତରକାରୀ ଭଲ ଲାଗୁନି, ସେଥିପାଇଁ ସେ ଖାଇବ ଖାଲି ଦହିବରା।
ବହୁତ ପଡ଼ିଯିବ, ପକେଇଦେବି।
ଆଉ କିଶୁ ଖାଇକି ଆସିଥିଲେ, ସେଥିପାଇଁ ସେ ଖାଇବେନି। ଆଉ ନାନୀ ନେଇକି ଯାଇଛନ୍ତି ତଳକୁ, ଛୁଆମାନଙ୍କୁ ଦେଇ ଦେଇକି ଆସିଲେ। ଆମେ ଆମର ଏଇଠି ବଢ଼ା ହେଇକି ଥୁଆ ହେଇଛି, ତାପରେ ଖାଇବୁ। ନାନୀଙ୍କର ମୋର ଏଇଠି ବଢ଼ା ହେଇକି ଥୁଆ ହେଇଛି।
ମୋ ଦେହଟା ତାଠୁ ବହୁତ ଟେଷ୍ଟି ଚିକେନ ତରକାରୀଟା ଯୋଉ ହେଇଛି।
ନାନୀ ଖାଲି ଆସିଲେ ଖିଆ ଆରମ୍ଭ ହେବ। ଆଉ ଆକ୍ଚୁଆଲି ଭିଡ଼ରେ ନା ଚାମଚ ମିଳିଲାନି, ସେଥିପାଇଁ କଣ୍ଟା ଚାମଚ ଆଡ଼ଜଷ୍ଟ କରିବାକୁ 2ଟା କଣ୍ଟା ଚାମଚ ପକେଇ ଦେଇଛି।
ଓହୋ, ସେତେବେଳେ ନନଷ୍ଟପ୍ ଖାଇଦେଉଛନ୍ତି ଖାଇଦେଉଛନ୍ତି, ମୋତେ କହୁଛନ୍ତି ଆଉ କେତେ ଟଙ୍କା ଖାଇଥିଲି, ମୁଁ ଗୋଟାଏ ବି ଖାଇନି।
ନା, ତାକୁ ଖାଉଥିଲୁ ବା।
କ'ଣ ଆଳୁ ଖାଉଥିଲି ନା, ଦୁଇଟାକୁ ଦୁଇଟା ଦହିବରା ଥୁଆ ହେଇଛି, ଖାଇବି କ'ଣ?
ଆଳୁ ଖାଇବାକୁ ମନା ହେଇଛି, ଆଳୁ କଣ ଖାଉଛୁ?
ବୋଲେ ଆସୁନ ଗୋଟାଏ ବସିକି ଯାଇଛନ୍ତି ଯାଇଛନ୍ତି, ଲୁଣ ହେଇନି ବେ। ଏଇଆ ମୁଁ କହିଲି, ଯେମିତି ଲାଗୁଛି ସେମିତି ଲାଗୁଛି।
ସେଇ ଲୋକଟା ଖୋଲୁନି କାହିଁକି?
ତମେ ବି ସିମେଇ ଖାଇକି ଆଉ କ'ଣ?
ଭୋକିଲା ଥିଲା ବେଳେ, ମୁଁ 4 ଦିନ ହେଲା ଭୋକିଲା ଥିଲା ଭଳିଆ ଖାଉଛି।
ଆଉ କ'ଣ ଅଲଣିଆ ହେଇଛି କେଡ଼େ ଜୋରେ ଯେ ଯିଏ ଭୋକିଲା ଥିବ ସେ କ'ଣ କରିବ ଟେଷ୍ଟ କିଛି।
ଇଏ ପଟେ ଦହିବରା ଖାଉନଥିଲା, ଆଣିଲା ବେଳେ କହୁଥିଲା ମୁଁ ଦହିବରା ଖାଇବିନି।
ମୁଁ କହିଲି ଲୋକ କମିଗଲେ ଯିବେନି ଆଣିବାକୁ, ସେଟା ଜବରଦସ୍ତି ଯାଇକି
ଇଏ ଭାବିଥିଲା, ଇଏ ଭାବିଲା ନାହିଁ କଲା ଆଉ ଦହିବରା ହବନି ଆଉ।
ଆଣିଲେ। ହୁଁ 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 ସେ
ଏଇଟା କଣ? ଏଇଟା କଣ?
ସେଟା ମିସ୍ତ୍ରୀଙ୍କର କ'ଣ?
ଅଙ୍କଲ ଯୋଉ ଥରେ ନେଇକି ତାଙ୍କ ଟ୍ୟାବଟାକୁ ଲୁଚେଇ ଦେଇଥିଲା।
ହଁ, ଛୁଆଟା ହେଇଥିଲା ଆଉ ରଖିଛୁ। ମୁଁ କହିଲି ଭଲ ଲାଗେ, ସେଥିରେ କଣ ଦେଲା।
ତରକାରୀଟା ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍।
ହୁଁ।
ହଉ।
ଫାଇନାଲି ବହୁତ ଦିନ ପରେ ମୁଁ ପୁଣି ଆଜି ଆସିଛି ତଳକୁ, କାରଣ ଉପର ଘରେ କାମ ଚାଲିଛି ନା, ସେଥିପାଇଁ ବସିବାକୁ ଉଠିବାକୁ କେଉଁଠି ଜାଗା ନାହିଁ। ଏଇଠି ଟିକେ ନାକୁ ରେଷ୍ଟ ନେବାକୁ ମାନେ ଅଛି ନା ଜାଗା, ସେଥିପାଇଁ ଏଠି ପଳେଇ ଆସିଛି। ଆଉ ଆଜି ଆମର ଆଇଟମ୍ ଅଛି ଭାତ, ଡାଲି, କଖାରୁ ଡଙ୍କ ରାଇ
ଆଉ ତା ସହିତ ଭାତ, ଡାଲି, କଖାରୁ ଡଙ୍କ ରାଇ ଆଉ କ'ଣ ଭେଣ୍ଡି ଭଜା। ଆଉ ତା ସହିତ ଆଙ୍କ ଫରମାଇଶରେ ହେବ କଖାରୁ ଡଙ୍କ ସନ୍ତୁଳା। ଏମିତି ତାଙ୍କ କାମରେ, ତାଙ୍କ କାମରେ। ଏଠି ବସିଛନ୍ତି କ୍ଷୀର, ଏଠି ଡାଲି ସିଝେଇ ସାରିଲେଣି, ସେପଟେ ଭାତ ବସେଇକି ଆସିଲେଣି ନା କ'ଣ। ଆଉ କଖାରୁ ଡଙ୍କ ରାଇ ପାଇଁ ଏଠି କଖାରୁ ଡଙ୍କ କଟାକଟି ହେଇକି ଥୁଆ ହେଇଯାଇଛି। ଆମେ ଯେତେବେଳେ ଆପଣମାନଙ୍କ ସହିତ କଥା ହେଉଥିଲେ, ଯେଉଁ ଘଁ ଘଁ ସାଉଣ୍ଡ ହେଉଥିଲା, ସେତେବେଳେ ମସଲା ଆମର ବଟା ହେଉଥିଲା। ପ୍ରିପାରେସନ୍ ଅଲମୋଷ୍ଟ ସରିଗଲାଣି, ଆଉ ଏବେ ଖାଲି ହେବ ରସୋଇ ବାସ। ଆଉ ସେଠି ସାନ ବୋଉ ଡାଙ୍ଗରି ବସିକି ତାଙ୍କର ବାର୍ତ୍ତାଳାପ ଚଲେଇଛନ୍ତି। ଆଉ ମୋ ଝିଅର କାଲି ପରୀକ୍ଷା ତ, ସେଇଥିପାଇଁ ସେ ପ୍ରିପେୟାର ହେଉଛି। କଡ଼ା ଲାଗିଲା, ହଜିଗଲା କ'ଣ ଦେଖାଯାଉନି। ଏଇଠି ପ୍ରିପେୟାର ହେଉଛି ନା, କାଲି ପରୀକ୍ଷା ପାଇଁ ପ୍ରିପେୟାର ହେଉଛି ନା, କାଲି ତ ପରୀକ୍ଷା, ସେଥିପାଇଁ ସେ ପ୍ରିପେୟାର ହେଉଛି ବସିକି। ଏମିତି ଚାଲିଛି ଆଉ।
ପୁଣି 3 ମାସ।
ଏଇଟା ମୁଁ ଦେଖିନଥିଲି ଲୋ, ମୁଁ ଦେଖିଥିଲି, ମୋ ନଜରକୁ ଆସିନଥିଲା। ଆସୁଛନ୍ତି।
ନାନୀଙ୍କ ସାଙ୍ଗ।
ଆଉ ଦେଖୁନ, ସେ ଆସିଲା ମାନେ ସମସ୍ତେ ଡାକିଲେ କ'ଣ, ସୀମା, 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 ସୀମା। ଏଠି ବସିଛନ୍ତି ତମ ସାଙ୍ଗ ଆସିଲେ। ଯାବେ ଏବେ କ'ଣ କହିଲଣି ବୁଢ଼ା ଆସିକି? ଫ୍ଲାସ୍ ଲାଇଟ୍ଟା ଅଫ୍ କରିଦିଅ। ନା ମ। ଲାଇଟ୍ଟା ବନ୍ଦ କରିଦିଅ।
ଦେଖିଆ ଦେଖିଆ।
ମୁଦି ମାମା, ମୁଦି।
ହଁ, ଗୋଡ଼ ମୁଦି ସେ।
ବହୁତ ବଡ଼ ବଡ଼। ବିନା ଝୁମକା ବାଲା।
ବିନା ଝୁମକା ବାଲା ବା ସେ ଆଗରେ 2 ହଳ ଟଙ୍କା ହେଇଛି।
କାଇଁ?
ହଁ।
ଏଇଗୁଡାକ?
ହଁ।
ଏଗୁଡା ଝୁମ ଝୁମ ହବନି?
ସେଗୁଡ଼ା କ'ଣ ଝୁମୁକା? ମୁଁ ଭାବୁଛି ସେଟା ଷ୍ଟୋନ୍ ବୋଲି।
ଏଗୁଡା ଝୁମ ଝୁମ ହଉନି ନା?
ନା।
ଏଟା କେତେ?
140।
ହଁ ହଁ, ରୂପା ହେଇଥିବ।
ଯୋଉଟା ନେଲେ 150 ଟଙ୍କା ଦେଇକି, ସେଇଆ ବା ମୁଁ କହୁଛି, ଯୋଉଟା ନେଲେ 150 ଟଙ୍କା ଦେଇକି।
କେତେ? 50?
ଏଗୁଡ଼ାକ ବିକ୍ରି ଯାଉଛି, ତୁ କ'ଣ ଏତେ କରୁଛୁ ମ? ଆମ କନ୍ଦାକୁ
50, 50।
70 ଟଙ୍କା, 70 ଟଙ୍କାରେ ଦିଅ।
ଏଇଟା କେତେ?
10 ଟଙ୍କା।
ଆଉ କଣ ନା?
ଏଇଟା 30 ଟଙ୍କା, 10 ଟଙ୍କା।
ଚା ପିଇବ?
ନାଇଁ, ଖାଲି।
ଚା ପିଇବ? ଚା, ଚା।
ଆମ କନ୍ଦାକୁ ଯାଏ ବଢିଆ।
ଧରିଥିଲୁ ନା ତାକୁ?
ବଢିଆ।
ତୁମାରିବୁ ସୋନମ ମିଶ୍ରା, ପପୁଲାର ସୋନମ ମିଶ୍ରା ଆସିବ। ସୋନମ ମିଶ୍ରା ବହୁତ ଆସିବ ପପୁଲାର।
ପପୁଲାର ସୋନମ ମିଶ୍ରା ମାରିବ।
ପଳେଇଲା ଟିକେ।
ଆଉ ଟିକେ ଗପିଥାନ୍ତେ ହେଲେ।
ଆଗରୁ।
ଆସୁଛନ୍ତି ବସିକି। ଜଲ୍ଦି ପଳେଇ ଆସିବେ ନା କେତେବେଳେ ହବ?
ଅଧଘଣ୍ଟା ଭିତରେ।
ହଉ ଯା।
ହଉ, କଖାରୁ କାଟି ସାରିନାହାନ୍ତି।
ବାହାରେ ଗାଡ଼ି, ଗାଡ଼ି ବାହାରେ। ହଉ। ତ ମୁଁ ଏଠି ବସିଛି, କିଛି ଗୋଟିଏ ରସୁଣ ଛଡ଼େଇବି, କାରଣ ମସଲା ବଟା ହେଇଗଲାଣି ରାଇ ପାଇଁକି। ଖାଇବାକୁ ଭାତ, ଡାଲି, କଖାରୁ ଡଙ୍ଗ। ସିଆଡ଼େ ଯିବୁ? ଅଙ୍ଗୁର ଗୁଡ଼ା କିଏ ନେଇଯିବ? ଅଙ୍ଗୁର ତୋର ପଳେଇବ। ଅଙ୍କୁର ବେ। ହଁ, ନେଇଯିବୁ ନେ, ପଇସା ତ ବାପା ଦେଇଛନ୍ତି। ଯେଉଁ ଭାତ, ଡାଲି, କଖାରୁ ଡଙ୍କ ସନ୍ତୁଳା, ତା ସାଙ୍ଗରେ ଭେଣ୍ଡି ଭଜା। ଓ ଝିଅକୁ ଡକା ହେଇଛି କ'ଣ ସ୍କୁଲରେ ଭୋଜି ଖାଇବାକୁ। କଖାରୁ ଡଙ୍କା ରାଇ, ହଁ, କ'ଣ କହୁଥିଲି, କଖାରୁ ଡଙ୍କା ରାଇ ପାଇଁ ମସଲା ଫସଲା ବଟା ହେଇଯାଇଛି, କିନ୍ତୁ ଇଏ ଆସିକି କହିଲେ ଯେ ମୋ ପାଇଁ କରିବ ସନ୍ତୁଳା।
ତ ତାଙ୍କର ହେବ ସନ୍ତୁଳା ଆଉ ସମସ୍ତଙ୍କର ହେବ ରାଇ। ନୂଆ ରସୁଣ ଗୁଡ଼ା ନା, ଛଡ଼େଇବାକୁ କିଛି ପ୍ରୋବ୍ଲେମ୍ ନାହିଁ, ସାଙ୍ଗେ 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 ଛାଡ଼ି ଯାଉଛି। ଆଉ ଉପରେ କାମ ତ ଏପର୍ଯ୍ୟନ୍ତ ବୋଲି ଚାଲିଛି, ଏପର୍ଯ୍ୟନ୍ତ ବୋଲି କାମ ସରିନି। ସବୁ ଏ ଘରୁ ଜିନିଷ ସେ ଘରକୁ ଟ୍ରାନ୍ସଫର୍ ହେଉଛି। ଆଉ ଇଏ ବି ନାହାନ୍ତି, ପୂଜା କରିବାକୁ ପଳେଇଲେ, ଆସିବେ ଭାରି ଜଲ୍ଦି। ଆଉ ରସୁଣ ଛଡ଼େଇବାରେ କିଛି ନାହିଁ, ନୂଆ ରସୁଣ ଗୁଡ଼ା ନା, ସାଙ୍ଗେ ସାଙ୍ଗେ ଏଠି ଛଡ଼େଇବା।
ସେ ବଡ଼ି ପଡ଼ିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ଏଇଟା ଦିଶୁଛି ବି।
ହେଇଗଲା, ରେଡି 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 ରେଡି। ଆଉ ଖାଇକି କହିବେ କେମିତି ଲାଗିଲା, ଖାଇକି କହିବେ କେମିତି ଲାଗିଲା। ହଉ।
ତ ଖିଆପିଆ ଅଧା କ'ଣ ବାରେଣା ସରିଗଲା ପରେ ମୋର ମନେ ପଡ଼ିଲା ଭିଡ଼ିଓ କରିବାକୁ। ସେଠି ବସିକି ଖାଉଛନ୍ତି। ଏଇଠି ଆକ୍ଚୁଆଲି ଖାଉଥିଲେ, ସେଠି କିଛି କ'ଣ ଖାଇକି ଅଧା ଛାଡ଼ିକି ଯାଇଥିଲେ ଯେ ସେ ଆଉ ଯାଇକି ଖାଉଛନ୍ତି। ହଁ, ମୁଁ ଏଇଠି ଖାଉଛି। ସବୁ ବି ବଢ଼ିଆ ହେଇଛି।
ରାଇଟା ବେଶୀ ବଢ଼ିଆ ହେଇଛି ନା?
ହୁଁ, ରାଇଟା ବେଶୀ ବଢ଼ିଆ ହେଇଛି। ଡାଲି ବି ଭଲ ହେଇଛି, ଭେଣ୍ଡି ଭଜା ବି ଭଲ ହେଇଛି।
ବଢ଼ିଆ ଲାଗୁଛି।
ହୁଁ। ଆଉ ଡାଲିଟା କହିଦେଉଛି ନମିତା ଆମ ଘରେ ନାହିଁ ବୋଲି।
ଡାଲିଟା ବହୁତ ଟେଷ୍ଟି ହେଇଛି। ତା ସାଙ୍ଗେ ମୁହଁ କେମିତି ଦେଖାଯାଉଛି କିଲୋ?
ନର୍ମାଲ ଦେଇଦେଇଛି, ଫିଲ୍ଟର ଦେଇନି ବା।
ଡାଲିଟା ବହୁତ ଟେଷ୍ଟି ହେଇଛି, ରାଇଟା ବଢ଼ିଆ ଭଲ ହେଇଛି। ରାଇଟା ଟିକେ ଲଙ୍କାଗୁଣ୍ଡ କମ୍ ପକେଇ ଛୁଆଙ୍କ ପାଇଁ। ଆଉ ଭେଣ୍ଡି ଭଜାଟା ବି ମସ୍ତ ହେଇଛି।
କିନ୍ତୁ ଭଲ ହୁଁ। ସବୁ କିଛି ବଢ଼ିଆ ଅଛି। ଟେଷ୍ଟି ଟେଷ୍ଟି, ସବୁ କିଛି ଟେଷ୍ଟି ଟେଷ୍ଟି ହେଇଛି। ସବୁ ଖାଇବା। ହୋ, ମୁଁ ମୋ ଗେଲୁ ଆଉ ନାନୀ ମିଶିକି ଖଟ ଫଟ
ନାନୀ
କେତେବେଳେ ମିଶିଲି ବା?
ଖାଲି
ନାନୀ କିଛି କରିନାହାନ୍ତି, ଖାଲି ଏଇନେ ସାଙ୍ଗେ ସାଙ୍ଗେ ଆସିଛନ୍ତି କହିଦେଉଛି ନାନୀ। ଇଏ
ତମ ମାମା ମିଛ କହୁଛି।
ତ ଆହୁରି କେତେ କ'ଣ ଅଛି ନା, ପୁଣି ନାନୀ ମିଶିବେନି ତ କେମିତି ହବ?
ନାନୀ ବି ମିଶିଛନ୍ତି ସକାଳେ କଡ଼ାକଡ଼ିରେ।
ସେଇଆ ଦଉଛୁ ଆଉ କାରଣ ତ ସବୁ ଲଗଭଗ ଖାଲି ହେଇଗଲା।
ଏବେ ଦେଖନ୍ତୁ।
ଟେବୁଲ ଉପରେ ବେଡ଼ସିଟ୍ ପଡ଼ିନି, ଆହୁରି କେତେ କ'ଣ କାମ ବାକି ଅଛି। ସବୁ ସରୁ ସରୁ କାଲି ତ ହେଇଯିବ ନିଶ୍ଚିତ ଭାବେ ନା? ସବୁ ସରିଲା ବେଳକୁ କାଲି ଯାଇ ଯିବନି?
ହେଇଯିବ।
କାଲି ହବନି।
ହଁ।
ହେଇଯିବ ସବୁ।
ବହୁତ ସାରା ଅଛି ଆହୁରି।
ଆହୁରି ବହୁତ ଜିନିଷ ଅଛି, ଖାଲି ଲୁଗାପଟା ଥୁଆ ହେଲା ଝିଅ, ଆହୁରି ଦୁନିଆ ଜିନିଷ ଅଛି।
ଆଉ କଣ ଅଛି?
ତ
କେତେ ସଫାସୁତୁରା ହେଇଗଲା।
ହଁ।
ତ ଅଳିଆ ହେଇ ପଡ଼ିଥିଲା ଏଇ ରୁମଟା, ସବୁ ସଫା।
ସବୁ ହେଇଗଲା। ତ ସପରେ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ, ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ବି ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ଓକେ, ବାଏ ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।